ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହୋଇନି, ତେଣୁ ରାଜ୍ୟରେ ବିଶେଷ ଭାବରେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ଆଜି ଏକଥା କହିଛନ୍ତି। ବୈତରଣୀ, ଆଖୁଆପଦା, ଜେନାପୁର, ଇନ୍ଦୁପୁର, ମଥାନୀରେ ଜଳସ୍ତର କମୁଛି। ଜଳକା ନଦୀ ବିପଦ ସଂକେତ ଉପରେ ଥିଲେ ମଧ୍ୟ ଉପର ମୁଣ୍ଡରେ ବର୍ଷା ନଥିବାରୁ ବିପଦ ନାହିଁ। ମୁଖ୍ୟତଃ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରି ନଥିବାରୁ ଏପରି ସମସ୍ୟା ଦେଖାଦେଇଛି। କୌଣସି ସ୍ଥାନରେ କିନ୍ତୁ ନଦୀବନ୍ଧ ଅତିକ୍ରମ କରିନାହିଁ। ଆଗାମୀ ଲଘୁଚାପ ବର୍ଷା ହେଲେ ମହାନଦୀ, ବୈତରଣୀରେ ବନ୍ୟା ସମସ୍ୟା ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି।
ବର୍ଷା ତ ନାହିଁ, ଗଲା 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ନାହିଁ, କେଉଁଠି କିଛି ବର୍ଷା ନାହିଁ। ଯେଉଁ ଯେଉଁ ଜାଗାରେ ଜଳସ୍ତର ବୃଦ୍ଧି ପାଇଥିଲା, ବୈତରଣୀର ଆଖୁଆପଦା, ବ୍ରାହ୍ମଣୀର ଜେନାପୁର ବା ଇନ୍ଦୁପୁରରେ, ଯେଉଁଠି ଯେଉଁଠି ଆମେ ଦେଖ ଜଳକାର ମଥାନୀ, ଯେଉଁ ଯେଉଁ ଜାଗାରେ ସବୁ ଆମେ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତକୁ ଯାଇଛି, ବିପଦ ସଂକେତ ଉପରକୁ ଚାଲିଥିଲା, ଆସ୍ତେ ଆସ୍ତେ ସେସବୁ ସ୍ଥିର ହୋଇଗଲାଣି ଏବଂ କମିବାକୁ ଲାଗିଲାଣି। ବ୍ରାହ୍ମଣୀରେ ଜଳସ୍ତର କମି ଚାଲିଛି, ଆଖୁଆପଦାରେ ଜଳସ୍ତର ବି କମି ଚାଲିଛି, ସ୍ଥିର ରହିକି କମ୍ ଆଡ଼କୁ ଯାଉଛି, ଡାଉନ୍ ଟ୍ରେଣ୍ଡ ଅଛି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ, ସେଠି ରହୁଛି ବିପଦ ସଂକେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହୋଇ ଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ହେଇନାହିଁ। ଯାହା କିଛି ହେଇଛି ତଳ ଏରିଆରେ ଯେଉଁ ହେଇଛି, ତଳ ଅଞ୍ଚଳମାନଙ୍କରେ ଯେଉଁ ଜଳାର୍ଣ୍ଣବ ହେଇଛି ବା ଜଳ ଯାଇଛି, ଏସବୁ କେବଳ ଜଳ ନିଷ୍କାସନରେ ଯେଉଁ ନଦୀକୁ ଯିବା ପାଇଁ ଯାଇପାରିନାହିଁ, ତ ସେଥିପାଇଁ କିଛି କିଛି ପାଣି ଅଛି ତଳ ଏରିଆରେ। ନହେଲେ ବନ୍ୟାର ବର୍ତ୍ତମାନ ସୁଦ୍ଧା କେଉଁଠି ସେମିତି ବନ୍ୟା ହେଇନାହିଁ। ବନ୍ଧ ଭାଙ୍ଗି ବା ଯେମିତି ବନ୍ୟା ହୁଏ ନଦୀବନ୍ଧ ଅତିକ୍ରମ କରି, ସେଇ ପ୍ରକାର ବନ୍ୟା କେଉଁଠି ହେଇନାହିଁ।